ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ ଯେ ବେଳେବେଳେ ଆପଣଙ୍କୁ ଲାଗେ ଯେମିତିକି ଆପଣଙ୍କ ଉପରେ କିଛି ଖରାପ ଦୃଷ୍ଟି ପଡ଼ିଛି। ଆଜିକାଲି ତ ନିହାତି ବାହାରକୁ ଗଲେ କିଛି ଗୋଟେ ଲୋକଙ୍କର ଗୋଟେ ଖରାପ ଦୃଷ୍ଟି ଏମିତି ପଡ଼େ। କିଛି ଆପଣ ଆଗକୁ ଯାଉଛନ୍ତି, କିଛି ଗ୍ରୋଥ୍ କରୁଛନ୍ତି, କିଛି ଆପଣଙ୍କର ବହୁତ ଭଲ ଇନକମ୍ ହେଉଛି, ଆପଣ ଦେଖିବାକୁ ସୁନ୍ଦର, ଆପଣଙ୍କର ବହୁତ ଗାଡ଼ି ଅଛି, ବହୁତ ଭଲ ଲକ୍ଜରିୟସ୍ ଲାଇଫ୍ ଆପଣ କଟଉଛନ୍ତି, ଆପଣଙ୍କର କୁଆଡ଼େ ବି ଗୋଟେ ବାହାରକୁ ଗଲେ କିଛି ବାହାର ଲୋକଙ୍କର କିଛି ଗୋଟେ ବି ଗୋଟେ ନଜରିଆ ଏମିତି ଥାଏ ଯେଉଁଟାକି ଆପଣଙ୍କ ଉପରେ ସେଇ ଦୃଷ୍ଟି ରହିଯାଏ। ସେ ଖରାପ ଦୃଷ୍ଟି ଯୋଗୁଁ ଆପଣଙ୍କର ଯେଉଁ ରେଟ୍ରେ ଆପଣ ବହୁତ ଆଗକୁ ଯାଉଛନ୍ତି, ସଡ଼ନ୍ ଆପଣଙ୍କର ସେଇ ଅନୁସାରେ ଆପଣ ବହୁତ ଡାଉନ୍ ବି ହେଇଯାଉଛନ୍ତି। ଆପଣଙ୍କର ଦେହ ଖରାପ ହେଉଛି, କିଛି ବି ଗୋଟେ ଘଟୁଛି, କିଛି ଫଟୋ ଆପଣ କିଛି ଅପଲୋଡ଼ କଲେ। ଆଜିକାଲି ତ ସବୁ ସୋସିଆଲ ମିଡ଼ିଆରେ ସମସ୍ତେ କିଛି ନା କିଛି ଭଲ ଜିନିଷ କରୁଛନ୍ତି, ଯାହା ବି ହଉ ଆପଣ ଫଟୋ ଅପଲୋଡ଼ କରୁଛନ୍ତି, ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ଷ୍ଟାଟସ୍ ଦେବା, ଏଇସବୁରେ ବି ଆପଣଙ୍କୁ କିଛି ନା କିଛି ଗୋଟେ ଖରାପ ନଜର ପଡ଼ିଯାଏ, ଦୃଷ୍ଟି ରହିଯାଏ, ଯେଉଁଟାକି ଆମେ କହୁ କିଛି ଗୋଟେ ଖରାପ ଦୃଷ୍ଟି ରହୁଛି, ଯେଉଁଦ୍ୱାରା କି ଆମେ କିଛି ନା କିଛି ଆପଣଙ୍କ ଉପରେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି। ଆପଣ ନିଜେ ବି ନିଜେ ଅନୁଭବ କରୁଥିବେ, ଏଇ ଜିନିଷ ଜାଣୁଥିବେ। କେମିତି ବଞ୍ଚିବେ ଆପଣ ଏଇ ଖରାପ ନଜର, ଏଇ ଖରାପ ଦୃଷ୍ଟିରୁ କେମିତି ଆପଣ ନିଜକୁ ଆପଣ କେମିତି ସିକ୍ୟୋର କରିବେ, କେମିତି ଆପଣ ନିଜକୁ ପ୍ରୋଟେକ୍ଟ ଦେବେ, କେମିତି ଭଲରେ ରହିବେ, ସେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଯାଉଛି। କେମିତି ଦୂର କରିବେ ଏଇ ଯେଉଁ ଖରାପ ଲୋକ, ଖରାପ ଦୃଷ୍ଟି। କିଛି ନିଜ ଲୋକମାନେ ବି ମଧ୍ୟ ଦୃଷ୍ଟି ପକାଇ ଦେଇଥାନ୍ତି, କିଛି ସାଙ୍ଗସାଥି ହୁଅନ୍ତୁ, କିଛି ବାହାର ଆପଣଙ୍କର ନିଜ ରିଲେଟିଭ୍ସ ବି ହୁଅନ୍ତୁ, ସେମାନଙ୍କର ବି କିଛି କିଛି ଦୃଷ୍ଟି ଆପଣ ପଡ଼ିଯାଇଥାଏ ଆପଣଙ୍କ ଉପରେ। କେମିତି ଜାଣିବେ ଯେ ସେ ଦୃଷ୍ଟି ପଡ଼ିଛି? କାହିଁକିନା ଆପଣ ଦେଖିବେ ବେଳେବେଳେ ଆପଣ ଘରକୁ ଯାଉଥିବେ, ଆପଣଙ୍କୁ ଇଚ୍ଛା ହେଉନଥିବ ସେ ଘରେ ରହିବା ପାଇଁ। ଆପଣଙ୍କୁ କିଛି ଆପଣଙ୍କ ନିଜ ଲୋକ ଯିଏ ବି ଯାହାକୁ ବି ଆପଣ ପସନ୍ଦ କରୁଛନ୍ତି, ତାଙ୍କ ସାଙ୍ଗରେ ବି ଆପଣ ଚିଡ଼ଚିଡ଼ି ହେଉଥିବେ, କଥାବାର୍ତ୍ତା ଆପଣଙ୍କୁ ବ୍ୟବହାର ଆପଣଙ୍କର ଏମିତି ହେଇଯିବ, ସଡ଼ନ୍ ଆପଣ ଚେଞ୍ଜ ହେଇଯାଉଥିବେ। ଯାହା ଉପରେ କିଛି ଖରାପ ଦୃଷ୍ଟି ପଡ଼ିଥାଏ ତାର ସବୁବେଳେ ସ୍ୱାସ୍ଥ୍ୟ ଖରାପ ରହେ, ଦେହ ସବୁବେଳେ ଖରାପ ରହେ, ଦେହ ଭଲ ହୁଏ ନାହିଁ। କିଛି ନା କିଛି ସବୁବେଳେ ଯେମିତି ଚିଡ଼ଚିଡ଼ା ସବୁ ଥାଇକି ବି ନଥିଲା ପରି ଆପଣଙ୍କୁ ଅନୁଭବ ହୁଏ। ଖାଇବାରେ କିଛି ଭଲ ଲାଗେନି, ଭଲ ଜିନିଷ ଖାଇବାକୁ ବଢ଼ା ହେଇଥିବ ଆପଣ ଖାଇବେ ନାହିଁ, କିଛି ଖାଇବାକୁ ଇଚ୍ଛା ହେବନି। ରାତିରେ ଶୋଇବା ସମୟରେ ମଧ୍ୟ ଆପଣ କିଛି ଅଜବ ଅଜୀବ ସ୍ୱପ୍ନ ଦେଖୁଥିବେ, ଯେମିତି ଲାଗୁଥିବ କି ଗୋଟେ କିଛି ଆପଣଙ୍କୁ କରିଛି, ଆପଣଙ୍କୁ କିଛି ବି ଭଲ ଲାଗିବନି। ଆପଣଙ୍କର ନେଚରରେ ବି ବିହେଭିଅର ବି ମଧ୍ୟ ଆପଣଙ୍କର କିଛି ଚେଞ୍ଜେସ୍ ଆସିଯାଉଥିବ। ଆପଣ ଭାବୁଥିବେ ଯେ କାହିଁକି ମୁଁ ଏମିତି କାମ କରୁଛି ଯେଉଁଟାକି ଅନ୍ୟମାନେ ମୋତେ କେହି ପସନ୍ଦ କରୁନାହାନ୍ତି। ସେଇଟାକୁ ହିଁ କହନ୍ତି ଆପଣଙ୍କ ଉପରେ କିଛି ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି। ତ ଆପଣ କେମିତି ବଞ୍ଚିବେ, ଏଇ ଦୃଷ୍ଟିକୁ ଠାରୁ କେମିତି ରକ୍ଷା ପାଇବେ? ଆପଣ କ'ଣ କରିବେ ନା, ଯଦି ଆପଣଙ୍କୁ ଏମିତି ଫିଲ୍ ହେଉଛି, କିଛି ଲାଗୁଛି, ତ ଆପଣ କ'ଣ କରିବେ, ଗୋଟେ ମୁଠା ଲୁଣ, ସଲ୍ଟ ନେବେ, ହ୍ୱାଇଟ୍ ସଲ୍ଟ, ସନ୍ଦୀପ ଲୁଣ ନୁହଁ, ଯେଉଁ ବିଟ୍ ଲୁଣ କହନ୍ତି ତାକୁ ନୁହଁ, ହ୍ୱାଇଟ୍ ସଲ୍ଟ ଯେଉଁ ଅଛି ତାକୁ ଗୋଟେ ମୁଠା ଏମିତି ହାତରେ ନେବେ। ଆପଣ କ'ଣ କରିବେ, ନିଜେ ନିଜେ ହିଁ ଆପଣ ଏଇ ଦୃଷ୍ଟିଠାରୁ କେମିତି ବଞ୍ଚିବେ, ନିଜେ ନିଜେ କ'ଣ କରିବେ ନା, ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ଏମିତି ବୁଲେଇବେ, ନିଜ ମୁଣ୍ଡରେ ଏମିତି ବୁଲେଇବେ, 7 ଥର ବୁଲେଇବେ। ଏମିତି ବୁଲେଇ ବୁଲେଇ 7 ଥର ଆପଣ କ'ଣ କରିବେ ନା, ତାକୁ ବାହାରେ କେଉଁଠି ଦୂର ଜାଗାରେ ଯେଉଁଠି କେହି ନ ଦେଖିବେ ସେଠି ଫ୍ଲସ୍ କରିଦେବେ, ନହେଲେ ଆପଣ ଟଏଲେଟ୍ରେ ବି ଫ୍ଲସ୍ କରିଦେବେ। ତାକୁ ଫ୍ଲସ୍ କରିବା ସମୟରେ ଏମିତି ଫୋପାଡ଼ିକି ଆପଣ ନ ଦେଖିକି ତାକୁ ବ୍ୟାକ୍ କରିକି ପଳେଇ ଆସିବେ। ନହେଲେ ଆଉ ଗୋଟେ ଜିନିଷ ଆପଣ କରିବେ କ'ଣ ନା, ଆପଣ ସବୁବେଳେ ପାଖରେ ଯୁଆଡ଼େ ବାହାରକୁ ଯାଉଛନ୍ତି କିଛି ଭଲ କାମ କରିବା ପାଇଁ କିଛି ହଉ, ଫିଟକିରି ପାଖରେ ରଖି ଆପଣଙ୍କ ପର୍ସରେ ହଉ, ବ୍ୟାଗ୍ରେ ହଉ, ପକେଟ୍ରେ ହଉ, ଗୋଟେ ଫିଟକିରି ରଖି ପାଖରେ ଯିବେ। ଶୋଇବା ସମୟରେ ବି ମଧ୍ୟ କ'ଣ କରିବେ, ଆପଣ ମୁଣ୍ଡ ପାଖରେ କି ତଳେ ବେଡ଼୍ ତଳେ ଗୋଟେ ବଲ୍ରେ ଫିଟକିରି କିଛି ରଖିକି ଆପଣ ଶୁଅନ୍ତୁ। ଦେଖନ୍ତୁ ଆପଣଙ୍କ ଉପରେ ଗୋଟେ କିଛି ନେଗେଟିଭ୍ ଏନର୍ଜି ରହିଲା, କିଛି ଖରାପ ଦୃଷ୍ଟି ରହିଲା, ସେଠୁ ଆପଣ ନିଶ୍ଚୟ ରକ୍ଷା ପାଇପାରିବେ। କିଛି ଆଉ ଗୋଟେ ଜିନିଷ ହେଉଛି ବହୁତ ବଢ଼ିଆ ଜିନିଷ, ଆପଣ ଛୁଆବେଳେ ଜାଣିଥିବେ ଯେ ଆପଣଙ୍କ ଛୋଟ ପିଲାଙ୍କୁ ଦୃଷ୍ଟି ପଡ଼ିଲେ କଞ୍ଚା ଯେଉଁ ଶୁଖିଲା ଲଙ୍କାରେ କ'ଣ କରନ୍ତି ନା ମା' ମାନେ ତାକୁ ଝାଡ଼ି ଦିଅନ୍ତି। ଆପଣ କ'ଣ କରିବେ, 7ଟା ଶୁଖିଲା ଲଙ୍କା ଏମିତି ନେବେ, ଦି ହାତରେ ନେବେ। ଦି ହାତରେ ନେଇ କ'ଣ କରିବେ, ଏପଟେ କିଛି ଲଙ୍କା ରଖିଲେ ଆପଣ 3ଟା କି 4ଟା ରଖିଲେ, ଏପଟେ 3ଟା 4ଟା, ଟୋଟାଲ୍ 7ଟା ନେବେ। ଆପଣ କ'ଣ କରିବେ, ଏମିତି ବୁଲେଇବେ, ଏଇଭଳିଆ ନିଜ ଉପରେ ଏମିତି ଏମିତି ବୁଲେଇବେ, ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲେଇବେ, 7 ଥର ବୁଲେଇବେ। ତାପରେ ତାକୁ କ'ଣ କରିବେ ନା, ଗୋଟେ ଜାଗାରେ ତାକୁ ବହୁତ ଲୋକ କ'ଣ କରନ୍ତି, ଗ୍ୟାସ୍ରେ ପୋଡ଼ି ଦିଅନ୍ତି, ତାକୁ ଜଳେଇ ଦିଅନ୍ତି, କି ରୁଟି ସେକା ଯେଉଁ ହେଉଛି ସେଠିରେ ଜଳେଇ ଦିଅନ୍ତି। ସେଟା କଲେ କିଛି ନାହିଁ, ସେଇ ନେଗେଟିଭ୍ ଏନର୍ଜି, ସେଇ ଦୃଷ୍ଟିଟା ତ ଆପଣଙ୍କ ଘରେ ହିଁ ରହିଲା ନା, ଆପଣ ସେଇଥିରେ ରାନ୍ଧିଲେ, ସେଥିରେ ଖାଇଲେ। ତାକୁ କ'ଣ କରିବେ, ଗୋଟେ ପେପରରେ ହଉ କି କିଛି ଗୋଟେ ଜାଗା ନେବେ, ଗୋଟେ ଅଲଗା କିଛି ଯେଉଁଥିରେ ଆପଣ ପୋଡ଼ି ପାରିବେ କିଛି, ତ ସେଥିରେ ସେ ଲଙ୍କାକୁ ରଖିଦେଲେ, ତା ଦେହରେ ଗୋଟେ କର୍ପୂର ରଖିଲେ, କର୍ପୂର ପକାଇଦେଲେ, ସେ କର୍ପୂରକୁ ଜଳେଇକି ସେ ଲଙ୍କା ସେଥିରେ ଛାଡ଼ିଦେଲେ। ତାକୁ ନେଇ କ'ଣ କରିବେ, କେହି ନ ଦେଖିବେ ଯେମିତି, ତାକୁ ନେଇ କ'ଣ କରିବେ, ସିଧା ନେଇ ଆପଣ ବାହାରେ ହଉ, ଯେଉଁ ଜାଗାରେ କେହି ଯାଉନଥିବେ, ଚଳପ୍ରଚଳ କରୁନଥିବେ, ସେଇ ଜାଗାରେ ନେଇକି ଆପଣ ଫୋପାଡ଼ି ଦେଇକି ଆସିଯିବେ। ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ରେମେଡ଼ିସଟା କରିକି ଦେଖନ୍ତୁ। ଆପଣଙ୍କୁ ଯେମିତି ଲାଗିବ କିଛି ଗୋଟେ ଖରାପ, ଆପଣଙ୍କୁ ଧୀରେ ଧୀରେ ଆପଣଙ୍କର ବହୁତ ଖୁସି ଲାଗିବ। ଯେମିତି ଲାଗିବ ଯେମିତି କିଛି ଗୋଟେ ମୋ ଦେହରେ ଥିଲା, କିଛି ଗୋଟେ ନେଗେଟିଭ୍ ଏନର୍ଜି ଥିଲା, କିଛି ଗୋଟେ କିଏ ଗୋଟେ କ'ଣ କରିଛି, ଆପଣଙ୍କୁ ଭଲ ଫିଲ୍ ହେଉନଥିଲା, ଦେଖିବେ ଧୀରେ ଧୀରେ ଆପଣଙ୍କୁ ପଜିଟିଭ୍ ଲାଗିବ, ଆପଣଙ୍କ ମନ ବହୁତ ଭଲ ଲାଗିବ। ଏଇ ଦୁଇ ତିନିଟା ଜିନିଷ ଆପଣ କରିକି ଦେଖନ୍ତୁ ଆଉ ଆପଣ ନିହାତି ଭାବରେ ବହୁତ ଭଲ ଫିଲ୍ ଅନୁଭବ କରିବେ, ବହୁତ ଭଲ ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ। କରିକି ଦେଖନ୍ତୁ, ନିଶ୍ଚୟ ଆପଣ କିଛି ନା କିଛି ବହୁତ ଭଲ ରେଜଲ୍ଟ ପାଇବେ। ରହୁଛି, ନମସ୍କାର, ମୋତେ ବିଦାୟ ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।